ଆମ ଜିନିଷ ଥୁଆ ହେଇଛି, ଆମକୁ ଘର କରିଦେବ, ଘର ଦେଇଦେବ, ଆମେ ଜିନିଷ ମନକୁ ନେଇ ଆସିବୁ। ତମକୁ ଯେ କହିଛନ୍ତି ଯେ ସୁର ରାଉତରାୟ 5ଟା ଘର ଦଖଲ କରିଛନ୍ତି, ସେ ବିଷୟରେ ଓଡ଼ିଶାବାସୀ ଆଉ ତମେ କୋଶ୍ଚିନ୍ କଲ ଶୁଣିଥା। ଆମେ 50 ବର୍ଷ ହେଲା ଲିଙ୍ଗରାଜ ମନ୍ଦିର ପାଖରେ ବମ୍ବେରୁ କଳାକାର ଆଣି ଭଜନ କରି ଆସୁଛୁ। ଏଇ ଯେଉଁ ରୁଗୁଳା ରଥ ଚାଲିବ, 6 ଦିନ ଲିଙ୍ଗରାଜ ଫେଷ୍ଟିଭାଲ ହେବ, ଦୋଳ ଫେଷ୍ଟିଭାଲ ହେବ। ଆମ ମଣ୍ଡପ ଉପରେ ସବୁ ଥିଲା, ତଳେ ଥିଲା ଲାଇବ୍ରେରୀ, ରିସର୍ଚ୍ଚ ସେଣ୍ଟର, ଉପରେ ଥିଲା ମଣ୍ଡପ, ତାପରେ ଥିଲା ଗେଷ୍ଟ ରୁମ୍। ସରକାର ଆମକୁ ଡାକିଲେ, ନବୀନ ବାବୁ ଡାକିଲେ, ପାଣ୍ଡିଆନ ଡାକିଲେ, ବବି ଡାକିଲେ, ୱାର୍ଡ ସେକ୍ରେଟାରୀ ଥିଲେ, କମିଶନ ମ୍ୟୁନିସିପାଲିଟି ଡିସିସନ୍ ହେଲା, କହିଲେ ତମେ ଭାଙ୍ଗିଦିଅ, ଆମେ ସୌନ୍ଦର୍ଯ୍ୟକରଣ କରିବୁ। ଆମେ କହିଲେ ଆମେ ଭାଙ୍ଗିଦେବୁ, ଆକୁ ତିଆରି କରିଦେବେ ଆପଣ। କହିଲେ କେତେ ପଇସା ଲାଗିବ? ମୁଁ 10 କୋଟି। ନା 5 କୋଟି ଦେଉଛୁ, ଏବଂ ଦେଇଛନ୍ତି। ସେ 5 କୋଟି ଆମେ ବ୍ରିଜ୍ କର୍ପୋରେସନ୍ ଓଡ଼ିଶାର ଡିପୋଜିଟ୍ କରିଦେଇଛୁ, ସେ କରିବ ବୋଲି। ଆମକୁ Government of India archaeology permission ଦେଇନଥିଲା ସେଠି କରିବା ପାଇଁ, ଯେଉଁ ଜାଗାରେ ଆମର ଫଙ୍କସନ୍ ହେଉଛି। ୟା ଭିତରେ ପରମିସନ୍ ଆସିଗଲାଣି। ଯେତେ ଶୀଘ୍ର ସେ ପର୍ଯ୍ୟନ୍ତ କଥା ହେଲା, ଆପଣ 2 ଦିନରେ ଭାଙ୍ଗିଦେବୁ, ମୁଁ ଆଜି ଭାଙ୍ଗିଦେବୁ, ଆମେ ଆମ ଜିନିଷ ରଖିବୁ କେଉଁଠି? ସେ 4ଟା ରୁମ୍ ଦେଇଛନ୍ତି, ଆମ ବହି, ଆମ ରେକର୍ଡ଼, ଆମ ଫର୍ଣ୍ଣିଚର, ଆମର ସବୁ ଜିନିଷ ଥୁଆ ହେଇଛି, ଯେଉଁଟା କହୁନି ଜବରଦଖଲ କରିଛି ବୋଲି। ମୁଁ ଜାତକରେ ଜବରଦଖଲ କେଉଁଠି ନାହିଁ। ଆମ ଜିନିଷ ଥୁଆ ହେଇଛି, ଆମକୁ ଘର କରିଦେବ, ଘର ଦେଇଦେବ, ଆମେ ଜିନିଷ ମନକୁ ନେଇ ଆସିବୁ। ଏ ଲିଙ୍ଗରାଜଙ୍କ ଅନୁଷ୍ଠାନ, ଏ କାହାର ଇଣ୍ଡିଭିଜୁଆଲ ଅନୁଷ୍ଠାନ ନୁହଁ, ଏ ଲୋକଙ୍କର କାମ କରୁଛି ଅନୁଷ୍ଠାନ। ଖାତିର ନାହିଁ କାହାରିକୁ, କାରଣ ଆମେ ଅନ୍ୟାୟ କରିନୁ। ସରକାର ଥୋଇଛି, ସରକାର ଯଦି ନେଇ ଆସେ ଆମର ଆପତ୍ତି ନାହିଁ।